ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣମାନଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ। ତ ଦେଖନ୍ତୁ, ଆଜି ଆମେ ହିଷ୍ଟ୍ରି ଅଫ୍ ଇଣ୍ଡିଆର ପାର୍ଟ 10ରେ ପହଞ୍ଚିଯାଇଛୁ। ତ ଯେଉଁମାନେ ପାର୍ଟ 1ରୁ 9 ପର୍ଯ୍ୟନ୍ତ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ନିଶ୍ଚୟ ଚେକ୍ କରିଦେବେ, କାରଣ ମୁଁ ସେଥିରେ ସମସ୍ତ ଇମ୍ପୋର୍ଟାଣ୍ଟ MCQs ଗୁଡ଼ିକ କରେଇଛି ଏବଂ ସେଥିରେ ମୁଁ ଆନ୍ସିଏଣ୍ଟ ଇଣ୍ଡିଆ ଏବଂ ମେଡ଼ିଆଭାଲ ଇଣ୍ଡିଆ କମ୍ପ୍ଲିଟ୍ କରେଇଛି ଏବଂ ଏବେ ମଡ଼ର୍ଣ୍ଣ ଇଣ୍ଡିଆ କଣ୍ଟିନ୍ୟୁ ଚାଲିଛି। ତ କ୍ଲାସ୍ ଗୁଡ଼ିକ କେମିତି ଲାଗୁଛି ଆମର କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଦେଖିବା ଆଜିର first question. Who was the first Viceroy of India? ତ ଇଣ୍ଡିଆର ଫାର୍ଷ୍ଟ ଭାଇସରୟ କିଏ ଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ କ୍ୟାନିଂ। ଓକେ, ତ ଲର୍ଡ଼ କ୍ୟାନିଂ ଥିଲେ ଇଣ୍ଡିଆର first Viceroy. Next question, Mutiny of 1857 took place during which of the following Viceroy period? ତ ଯେଉଁ 1857 ଯେଉଁ ମ୍ୟୁଟିନି ହେଇଥିଲା, ତ ସେଇ ଟାଇମ୍ରେ ଭାଇସରୟ କିଏ ଥିଲେ? ତ ମନେ ରଖିଥିବେ, ୟାର ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ କ୍ୟାନିଂ। ଓକେ, ତ ସେ ଟାଇମ୍ ଭାଇସରୟ ଥିଲେ କିଏ ନା Lord Canning. Next question, which of the following viceroy created the Indian Forest Department? ତ ଇଣ୍ଡିଆନ୍ ଫରେଷ୍ଟ ଡିପାର୍ଟମେଣ୍ଟକୁ କେଉଁ ଭାଇସରୟ କ୍ରିଏଟ୍ କରିଥିଲେ ନା ଏହାର ସଠିକ୍ ଆନ୍ସର୍ ହେଇଯିବ ଜନ୍ ଲାୱେନ୍ସ। ଓକେ, ତ ଜନ୍ ଲାୱେନ୍ସ କ୍ରିଏଟ୍ କରିଥିଲେ ଇଣ୍ଡିଆନ୍ ଫରେଷ୍ଟ ଡିପାର୍ଟମେଣ୍ଟକୁ। Then next question, University of Kolkata, Bombay and Madras were established during which of the following viceroy in 1857? ତ କୋଲକାତା, ବମ୍ବେ, ମାଡ୍ରାସ ୟୁନିଭର୍ସିଟି ଯେଉଁ ତିଆରି ହେଇଥିଲା, ତ ସେଇ ଟାଇମ୍ରେ ଭାଇସରୟ କିଏ ଥିଲେ? ତ ୟାର ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ କ୍ୟାନିଂ। ଓକେ, ତ ଲର୍ଡ଼ କ୍ୟାନିଂଙ୍କ ପିରିୟଡ଼ରେ ହିଁ କୋଲକାତା, ବମ୍ବେ ଏବଂ ମାଡ୍ରାସ ୟୁନିଭର୍ସିଟି କ୍ରିଏଟ୍ ହେଇଥିଲା। Then next question, for the first time in Indian history a census was held in which year during Lord Mayo's period? ତ ଏଠୁ ଗୋଟେ କ୍ୱେଶ୍ଚିନ୍ ମିଳିଲା କ'ଣ ନା ଯେଉଁ ଫାର୍ଷ୍ଟ ସେନ୍ସସ୍ ହେଇଥିଲା ସେଇଟା କାହା ପିରିୟଡ଼ରେ ହେଇଥିଲା? ଯେଉଁ ଫାର୍ଷ୍ଟ ସେନ୍ସସ୍ ହେଇଥିଲା ସେଇଟା ଲର୍ଡ଼ ମେୟଙ୍କ ପିରିୟଡ଼ରେ ହେଇଥିଲା। ଓକେ, ତ ମନେ ରଖିଥିବେ, ଲର୍ଡ଼ ମେୟଙ୍କ ପିରିୟଡ଼ରେ ଫାର୍ଷ୍ଟ ସେନ୍ସସ୍ ହେଇଥିଲା ଏବଂ କେତେ ମସିହାରେ ହେଇଥିଲା ନା 1872 ମସିହାରେ। ଓକେ, 1872 ମସିହାରେ ହେଇଥିଲା ଏବଂ ଲର୍ଡ଼ ମେୟଙ୍କ ପିରିୟଡ଼ରେ ହେଇଥିଲା first census. Okay, the next question, which of the following viceroy is known as a viceroy of reverse character? ତ କେଉଁ ଭାଇସରୟଙ୍କୁ କୁହାଯାଉଥିଲା the viceroy of reverse character ବୋଲି? ତ ୟାର ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ ଲାଇଟନ୍। ଓକେ, ତ ଲର୍ଡ଼ ଲାଇଟନ୍ଙ୍କ କ୍ୟାରେକ୍ଟରଟା କୁହାଯାଉଥିଲା the viceroy of reverse character. Okay, then next question, which of the following viceroy passed the infamous Vernacular Press Act? ତ କେଉଁ ଭାଇସରୟଙ୍କ ଟାଇମ୍ରେ ହିଁ ଭର୍ନାକୁଲାର ପ୍ରେସ୍ ଆକ୍ଟ ଆସିଥିଲା ବା ସିଏ ନିଜେ ଇମ୍ପୋଜ କରିଥିଲେ? ତ ୟାର ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ ଲାଇଟନ୍। ଓକେ, ତ ଜାଣିଥିବେ ଲର୍ଡ଼ ଲାଇଟନ୍ ହିଁ ଭର୍ନାକୁଲାର ପ୍ରେସ୍ ଆକ୍ଟକୁ ଆଣିଥିଲେ। Then next question, which of the following viceroy repealed the Vernacular Press Act? ତ ଭର୍ନାକୁଲାର ପ୍ରେସ୍ ଆକ୍ଟକୁ ଆଣିଥିଲେ କିଏ ନା ଆଣିଥିଲେ ହେଉଛି ଲାଇଟନ୍ ଏବଂ ତାକୁ ରିପେଲ୍ କରିଦେଇଥିଲେ, ମାନେ ଉଠେଇ ଦେଇଥିଲେ କିଏ? ତାକୁ ଉଠେଇ ଦେଇଥିଲେ ଲର୍ଡ଼ ରିପନ୍। ଓକେ, ତ ଲର୍ଡ଼ ରିପନ୍ ଭର୍ନାକୁଲାର ପ୍ରେସ୍ ଆକ୍ଟକୁ ଉଠେଇ ଦେଇଥିଲେ। ଭର୍ନାକୁଲାର ପ୍ରେସ୍ ଆକ୍ଟକୁ ରିପେଲ୍ କରିଥିଲେ ରିପନ୍ ଏବଂ ଇମ୍ପୋଜ କରିଥିଲେ କିଏ? ଆଣିଥିଲେ ହେଉଛି ଲାଇଟନ୍। Okay, then next question, which of the following viceroy passed the Local Self Government Act? ତ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆକ୍ଟକୁ କିଏ ଆଣିଥିଲେ ନା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆକ୍ଟକୁ ଆଣିଥିଲେ ଲର୍ଡ଼ ରିପନ୍। ଓକେ, ତ Lord Ripon Local Self Government Act means ଯେଉଁଟା ପଞ୍ଚାୟତି ରାଜ କୁହାଯାଏ, ସେ ପଞ୍ଚାୟତି ରାଜ ସିଷ୍ଟମ୍ ଏବେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆକ୍ଟ କିଏ ଆଣିଥିଲେ ନା Lord Ripon. Okay, then next question, which of the following viceroy passed the Ilbert Bill? ତ ଇଲବର୍ଟ ବିଲ୍ ଯେଉଁ ହେଇଥିଲା, ଇଲବର୍ଟ ବିଲ୍ କଣ୍ଟ୍ରୋଭର୍ସି ଯେଉଁ ହେଇଥିଲା, ତ ତାକୁ କିଏ ପାସ୍ କରିଥିଲେ? ତ ୟାର ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ ରିପନ୍। ଓକେ, ତ ଲର୍ଡ଼ ରିପନ୍ଙ୍କ ଟାଇମ୍ରେ ହିଁ ହେଇଥିଲା Ilbert Bill controversy. The next question, Indian National Congress INC was formed during which of the following viceroy? ତ INC ଯେଉଁ ଫର୍ମ ହେଇଥିଲା, ତ ଏଇଟା କାହା ପିରିୟଡ଼ରେ ଫର୍ମ ହେଇଥିଲା INC? ତ ମନେ ରଖିଥିବେ, INC form ହେଇଥିଲା ଲର୍ଡ଼ ଡୁଫ୍ରିନଙ୍କ ପିରିୟଡ଼ରେ। ଓକେ, ତ ଲର୍ଡ଼ ଡୁଫ୍ରିନଙ୍କ ପିରିୟଡ଼ରେ INC form ହେଇଥିଲା ଏବଂ କେତେ ମସିହାରେ? 1885 ମସିହାରେ। ଓକେ, 1885ରେ। Then next question, appointment of Durand Commission to define the line between British India and Afghanistan during which of the following viceroy period? ତ ଫାର୍ଷ୍ଟ କଥା ମନେ ରଖିଥିବେ, ଯେଉଁ ଡୁରାଣ୍ଡ ଲାଇନ୍ଟା ଏବେ କାହା କାହା ମଧ୍ୟରେ ଅଛି ନା ଏବେ ଡୁରାଣ୍ଡ ଲାଇନ୍ଟା ଅଛି ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ। କିନ୍ତୁ ଡୁରାଣ୍ଡ ଲାଇନ୍ଟା ଆଗରୁ କାହା କାହା ମଧ୍ୟରେ ଥିଲା ନା ଆଗରୁ ଇଣ୍ଡିଆ ଏବଂ ଆଫଗାନିସ୍ତାନଙ୍କ ମଧ୍ୟରେ ଥିଲା। ଓକେ, ତ ସେଇ ଯେଉଁ ଫାର୍ଷ୍ଟ ଥିଲା ଆଗରୁ ଡୁରାଣ୍ଡ କମିଶନଟା, ତ ସେଇଟା କାହା ପିରିୟଡ଼ରେ ହେଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ ଲ୍ୟାନ୍ସଡାଉନଙ୍କ ପିରିୟଡ଼ରେ। ଓକେ, ସରି, ତ ଲର୍ଡ଼ ଲ୍ୟାନ୍ସଡାଉନଙ୍କ ପିରିୟଡ଼ରେ ହିଁ ହେଇଥିଲା। ଓକେ, ଲର୍ଡ଼ ଲ୍ୟାନ୍ସଡାଉନଙ୍କ ପିରିୟଡ଼ରେ ଡୁରାଣ୍ଡ କମିଶନ ଆସିଥିଲା। Then next question, Lyall Commission was appointed during which of the following viceroy? ତ ଲାୟଲ କମିଶନଟା କେଉଁ ଭାଇସରୟଙ୍କ ପିରିୟଡ଼ରେ ଆସିଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଲର୍ଡ଼ ଏଲଜିନ୍। ଓକେ, ତ ଲର୍ଡ଼ ଏଲଜିନ୍ ଟୁଙ୍କ ପିରିୟଡ଼ରେ ଲାୟଲ କମିଶନ ଆସିଥିଲା, ଆପଏଣ୍ଟ ହେଇଥିଲା। Okay, then next question, in which of the following year partitioned Bengal into two provinces? ତ କେତେ ମସିହାରେ ବେଙ୍ଗଲ ପାର୍ଟିସନ୍ ହେଇଥିଲା? ତ ମନେ ରଖନ୍ତୁ, ବେଙ୍ଗଲ ପାର୍ଟିସନ୍ ହେଇଥିଲା 1905 ମସିହାରେ ଏବଂ ସେଇ 1905 ମସିହାରେ ଭାଇସରୟ କିଏ ଥିଲେ ନା କୁର୍ଜନ। ଓକେ, ତ କୁର୍ଜନ ଥିଲେ 1905 ମସିହାରେ viceroy. Okay, then next question, Indian National Congress INC split in Surat session during which of the following viceroy period? ତ ଯେଉଁ INC ଯେଉଁ ସ୍ପ୍ଲିଟ୍ ହେଇଥିଲା ସୁରତ ସେସନ୍ରେ, ଦୁଇ ଭାଗରେ ବିଭକ୍ତ ହେଇଥିଲା। ଗୋଟେ ହେଉଛି ଯେଉଁ କ'ଣ ଥିଲା, ଗୋଟେ ମଡରେଟ୍ ଏବଂ ଆଉ ଗୋଟେ ଏକ୍ସଟ୍ରିମିଷ୍ଟ ଥିଲା। ତ ସେଇ ଟାଇମ୍ରେ ଭାଇସରୟ କିଏ ଥିଲେ? ତ ସେଇ ଟାଇମ୍ରେ ଭାଇସରୟ ଥିଲେ ଲର୍ଡ଼ ମିଣ୍ଟୋ। ଓକେ, ସରି, ତ ଲର୍ଡ଼ ମିଣ୍ଟୋ ଥିଲେ। ତ ଲର୍ଡ଼ ମିଣ୍ଟୋଙ୍କ ଟାଇମ୍ରେ ହିଁ, ତ ଲର୍ଡ଼ ମିଣ୍ଟୋଙ୍କ ପିରିୟଡ଼ରେ ହେଇଥିଲା। ଓକେ, କାହା ପିରିୟଡ଼ ହେଇଥିଲା ନା ଲର୍ଡ଼ ମିଣ୍ଟୋଙ୍କ ପିରିୟଡ଼ରେ INC Surat session ହେଇଥିଲା। ଓକେ, INC Surat session split ହେଇଥିଲା। Then next question, our capital transfer from Kolkata to Delhi during which of the following viceroy period? ତ ଯେଉଁ ଆମର କ୍ୟାପିଟାଲ ଥିଲା ଫାଷ୍ଟ କୋଲକାତାରେ ଆଗରୁ ଥିଲା, ତ କୋଲକାତାରୁ ଦିଲ୍ଲୀ କେତେ ମସିହାରେ ଟ୍ରାନ୍ସଫର୍ ହେଇଥିଲା ନା 1911 ମସିହାରେ ଟ୍ରାନ୍ସଫର୍ ହେଇଥିଲା। ଆଗକୁ ମନେ ରଖିଥିବେ, କେତେ ମସିହାରେ ଟ୍ରାନ୍ସଫର୍ ହେଇଥିଲା ନା 1911 ମସିହାରେ ଟ୍ରାନ୍ସଫର୍ ହେଇଥିଲା କୋଲକାତାରୁ ଦିଲ୍ଲୀ। ଏବଂ ସେଇ ଟାଇମ୍ରେ ଭାଇସରୟ କିଏ ଥିଲେ? ଓକେ, ତ ସେଇ ଟାଇମ୍ରେ ଭାଇସରୟ ଥିଲେ ଲର୍ଡ଼ ହାର୍ଡିଂ। ଓକେ, ତ ଲର୍ଡ଼ ହାର୍ଡିଂଙ୍କ ପିରିୟଡ଼ରେ ହିଁ କ୍ୟାପିଟାଲଟା କୋଲକାତାରୁ ଦିଲ୍ଲୀକୁ ଟ୍ରାନ୍ସଫର୍ ହେଇଥିଲା। Then next question, okay, next question, August Declaration, Rowlatt Act, Jallianwala Massacre and Non-Cooperation Movement were happened during which of the following viceroy period? ତ ଯେଉଁ ଅଗଷ୍ଟ ଡିକ୍ଲାରେସନ୍, ଓକେ, ଏଗୁଡ଼ା ସବୁ ମନେ ରଖିଥିବେ। ଏଗୁଡ଼ା ସବୁ ଡେଟ୍ ଗୁଡ଼ା ଆଗେ ଫାଷ୍ଟ ଆପଣମାନେ ମନେ ରଖିଦେବେ। ଅଗଷ୍ଟ ଡିକ୍ଲାରେସନ୍ କେବେ ହେଇଥିଲା, ରାଉଲାଟ ଆକ୍ଟ କେବେ ହେଇଥିଲା, ଜାଲିଆନାବାଗ ମାସକେର କେବେ ହେଇଥିଲା, ତ ଏଗୁଡ଼ା ସବୁ ମନେ ରଖିଦେଇଥିବେ ଡେଟ୍ ଗୁଡ଼ା, ଯେମିତିକି ତାଙ୍କ ପିରିୟଡ଼ରେ ସେଇ ଟାଇମ୍ରେ ଭାଇସରୟ କିଏ ଥିଲେ ଗୋଟେ ମନେ ରଖିବା ପାଇଁ ଆପଣଙ୍କୁ ଇଜି ହେବ। ଓକେ, ତ ୟାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଆଉ ବେଶୀ କ୍ୱେଶ୍ଚିନ୍ ହେଇଥାନ୍ତା, ମୁଁ ତେଣୁ ଗୋଟେ କ୍ୱେଶ୍ଚିନ୍ ସବୁ ଲେଖିଦେଇଛି। ତ ଏଇ ଟାଇମ୍ରେ ଭାଇସରୟ କିଏ ଥିଲେ? ତ ୟାର ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ ଚେମ୍ସଫୋର୍ଡ। ତ ଲର୍ଡ଼ ଚେମ୍ସଫୋର୍ଡ ଯେତେବେଳେ ଭାଇସରୟ ଥିଲେ, ସେଇ ଟାଇମ୍ରେ ହିଁ ଅଗଷ୍ଟ ଡିକ୍ଲାରେସନ୍ ବି ହେଇଥିଲା, ରାଉଲାଟ ଆକ୍ଟ ବି ହେଇଥିଲା, ଜାଲିଆନାବାଗ ମାସକେର ବି ହେଇଥିଲା ଏବଂ ନନ୍ କୋଅପରେସନ୍ ମୁଭମେଣ୍ଟ ମଧ୍ୟ ହେଇଥିଲା। Okay, the next question, 18 number. Okay, ତ କ'ଣ ନା Sadler Commission was appointed during which of the following viceroy period? ତ ସାଡଲର କମିଶନ କେଉଁ ଭାଇସରୟଙ୍କ ପିରିୟଡ଼ ଆପଏଣ୍ଟ ହେଇଥିଲା? ତ ମନେ ରଖିଥିବେ, ସାଡଲର କମିଶନ ଆପଏଣ୍ଟ ହେଇଥିଲା ଲର୍ଡ଼ ଚେମ୍ସଫୋର୍ଡଙ୍କ ପିରିୟଡ଼। ଓକେ, ତ ଲର୍ଡ଼ ଚେମ୍ସଫୋର୍ଡଙ୍କ ପିରିୟଡ଼ରେ ହିଁ ସାଡଲର କମିଶନ ଆପଏଣ୍ଟ ହେଇଥିଲା। Then next question, Chauri Chaura incident and Swaraj Party formed during which of the following viceroy? Okay, ତ ଚୌରି ଚୌରା ଇନସିଡେଣ୍ଟ, ସ୍ୱରାଜ ପାର୍ଟି, ଏଇ ଦୁଇଟା ଯେଉଁ ଇନସିଡେଣ୍ଟ, ଏଇ ଯେଉଁ ଜିନିଷ ଗୁଡ଼ା ହେଇଥିଲା ଦୁଇଟା, ସ୍ୱରାଜ ପାର୍ଟି ଏବଂ ଚୌରି ଚୌରା ଇନସିଡେଣ୍ଟ, ସେ ଟାଇମ୍ରେ ଭାଇସରୟ କିଏ ଥିଲେ? ତ ମନେ ରଖିଥିବେ, ସେଇ ଟାଇମ୍ରେ ଭାଇସରୟ ଥିଲେ ଲର୍ଡ଼ ରିଡ଼ିଂ। ଓକେ, ତ ଲର୍ଡ଼ ରିଡ଼ିଂ ଯେତେବେଳେ ଭାଇସରୟ ଥିଲେ, ସେଇ ଟାଇମ୍ରେ ହିଁ ଚୌରି ଚୌରା ଇନସିଡେଣ୍ଟ ବି ହେଇଥିଲା ଏବଂ ସ୍ୱରାଜ ପାର୍ଟି ଫର୍ମେସନ୍ ବି ହେଇଥିଲା। Okay, then next question, Simon Commission, Dandi March, Civil Disobedience Movement and First Round Table Conference held during which of the following viceroy period? ତ କେଉଁ ଭାଇସରୟଙ୍କ ପିରିୟଡ଼ରେ Simon Commission, Dandi March, Civil Disobedient Movement and First Round Table Conference ହେଇଥିଲା? ତ ମନେ ରଖିଥିବେ, ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଲର୍ଡ଼ ଇରୱିନ୍। ଓକେ, ତ ଲର୍ଡ଼ ଇରୱିନ୍ଙ୍କ ପିରିୟଡ଼ରେ, ସରି, ତ ଲର୍ଡ଼ ଇରୱିନ୍ଙ୍କ ପିରିୟଡ଼, ଓକେ, ତ ଲର୍ଡ଼ ଇରୱିନ୍ଙ୍କ ପିରିୟଡ଼ରେ ହିଁ Simon Commission, Dandi March, Civil Disobedience Movement and First Round Table Conference organize ହେଇଥିଲା। ଏବଂ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ବି, ଆଚ୍ଛା, ମୁଁ ଗୋଟେ ଭୁଲ ହେଇଛି କି ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ବି ହେଇଥିଲା ଏଇ ଲର୍ଡ଼ ଇରୱିନ୍ଙ୍କ ପିରିୟଡ଼ରେ। ଓକେ, ତ ଠିକ୍ ଅଛି, ଆଜି ପାଇଁ ଏତିକି। ଦେନ୍ ନେକ୍ସଟ କ୍ଲାସ୍ରେ ଦେଖା ହେବା ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ।
ଧନ୍ୟବାଦ।